ଭଦ୍ରକରୁ ଆନନ୍ଦପୁର ଯାଉଥିବା ଅରୂପାନନ୍ଦ ବସ୍ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 8 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳୁ ଅରୂପାନନ୍ଦ ବସ୍ ଆନନ୍ଦପୁର ଆଡ଼କୁ ଆସୁଥିବା ସମୟରେ ଟିଲୋ ତ୍ରିକୋଣିଆ ଛକରେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ ଖୁଣ୍ଟକୁ ବାଡ଼େଇ ଭାରସାମ୍ୟ ହରାଇ ନିଜ ବାସଗୃହ ସମ୍ମୁଖରେ ଛିଡ଼ା ହୋଇଥିବା ସୁଧାକର ଧଳଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ସୁଧାକରଙ୍କ ମୃତ୍ୟୁ ଘଟିଥିବା ବେଳେ କ୍ଷତ ବିକ୍ଷତ ଅବସ୍ଥାରେ ଉକ୍ତ ସ୍ଥାନରେ ଶବ ପଡ଼ି ରହିଥିବା ସୂଚନା ମିଳିଛି।
ବସ୍ ତ ମୋତେ ଭାଇ ଫୋନ୍ କଲା, ବାପା ଫାଷ୍ଟ ଫୋନ୍ କଲେ। ମୁଁ ଥିଲି ଭଦ୍ରକରେ। ତ ବାପା ଫୋନ୍ କଲେ କି ଏଭଳିଆ ଆକ୍ସିଡେଣ୍ଟ ହେଇଛି ଆଉ ତୁ ଯା ସେଠି ବନ୍ଧ ପାଖକୁ। ସେଠି ପୁଣି ୟାଙ୍କୁ ଫୋନ୍ କଲି, ମୁଁ କହିଲି ଆଉ କ'ଣ କେମିତି ହେଇଛି କ'ଣ? କହିଲେ ଏଇଭଳିଆ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ ଯାଉଛି ଲିଫ୍ଟ ମାଗିକି, ତୁମେ ଆସ ଆଉ।
ତେବେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ବସ୍ ମଧ୍ୟରେ ଥିବା 8 ଜଣ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଓ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ବେଳେ ଭଦ୍ରକ ମେଡିକାଲରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚି ଆହତଙ୍କୁ ଭେଟିବା ସହ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। ଘଟଣାସ୍ଥଳରେ ବନ୍ତ ଓ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଭିତରେ ମତେ ଖବର ଆସିଲା ଯେ ଯୋଉ ଅରୂପାନନ୍ଦ ଯୋଉ ବସ୍ ଅଛି, ଆମର ଟିଲୋ ପାଖାପାଖିରେ ସେ ଆକ୍ସିଡେଣ୍ଟ ହେଇଛି, ଜଣଙ୍କର ଦେହାନ୍ତ ହେଇଛି ଏବଂ ଏଇଖିନି ବର୍ତ୍ତମାନ ସୁଦ୍ଧା ଭଦ୍ରକ ମେଡିକାଲରେ 4 ଜଣ ପେସେଣ୍ଟ ଆସିଛନ୍ତି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।